ପଦ୍ମପୁର ବ୍ଲକ ସାରା ଭାରତରେ ତୃତୀୟ। ପୁରସ୍କାର ବାବଦରେ ମିଳିବ 1.5 କୋଟି ଟଙ୍କା। ଆକାଂକ୍ଷା ବ୍ଲକ ମାନଦଣ୍ଡରେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ସମଗ୍ର ଦେଶରେ ତୃତୀୟ ସ୍ଥାନ ହାସଲ କରିଛି। ନୀତି ଆୟୋଗ ପକ୍ଷରୁ ପଦ୍ମପୁର ବ୍ଲକକୁ ପୁରସ୍କାର ସ୍ୱରୂପ 1.5 କୋଟି ଟଙ୍କା ଦିଆଯିବ। ରାୟଗଡ଼ା ଲୋକ ମହୋତ୍ସବ ଚୈତି ମଣ୍ଡପରେ ମାନପତ୍ର ଓ 1.5 କୋଟି ଟଙ୍କାର ରାଶି ବ୍ଲକ ପ୍ରଶାସନ ଗ୍ରହଣ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଅନୁଦାନ ଶିକ୍ଷା, ସ୍ୱାସ୍ଥ୍ୟ, ସମନ୍ୱିତ ଶିଶୁ ବିକାଶ, ଡ୍ରପ୍ଆଉଟ୍ ଛାତ୍ରଛାତ୍ରୀଙ୍କର ଥଇଥାନ ପାଇଁ ଖର୍ଚ୍ଚ କରାଯିବ। ଏହି ସମ୍ମାନ ବ୍ଲକରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କର ବୋଲି କହିଛନ୍ତି ବିଡିଓ।
ଗତ ବର୍ଷ 2023ରୁ ଆକାଂକ୍ଷା ବ୍ଲକରେ ଗ୍ରହଣ କରାଯାଇଛି। ଆଉ ଆମର ଫାଷ୍ଟ ଡାଟା ରେଞ୍ଜିଂ ଯେଉଁଟା ହେଲା ଏପ୍ରିଲ, ମେ, ଜୁନ୍ କ୍ୱାର୍ଟର ପାଇଁ ବୋଲିକି, ସେଇ କ୍ୱାର୍ଟର ଆମର ସବୁ କି ପରଫର୍ମାନ୍ସ ଇଣ୍ଡିକେଟର ଗୁଡ଼ାକରେ, ଯଥା health, education, nutrition, social development, basic infrastructure, agriculture, ସବୁ 39ଟି କି ପରଫର୍ମାନ୍ସ ଇଣ୍ଡିକେଟର ଗୁଡ଼ାକରେ ଆମର ପରଫର୍ମାନ୍ସ ଭଲ ଥିଲା।